ଥରେ ସ୍ୱାଗତ, ମୁଁ ଶୋଭନା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ବହୁ ଚର୍ଚ୍ଚିତ ଭରତପୁର ଥାନାରେ ଏବେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ତଦନ୍ତ ଜାରି ରଖିଛି ଏବଂ ଅଧିକ ତଦନ୍ତ ଜାରି ରଖିବା ସହ ଏହାର ଖୋଲତାଡ଼ ମଧ୍ୟ ଆରମ୍ଭ କରିଛି। ପୂର୍ବତନ ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି।
ରାଜଧାନୀର ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି ଟିମ୍। ସୂଚନାଯୋଗ୍ୟ, ଗତକାଲି ଭରତପୁର ଥାନା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଝାରପଡ଼ା ଜେଲ୍ ଅଧ୍ୟକ୍ଷ, ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ଭେଟିଥିଲା। ଆହତ ଅବସ୍ଥାରେ ଜେଲ୍କୁ ଆସିଥିବା ପୀଡ଼ିତାଙ୍କର ସେହି ସମୟର ସ୍ୱାସ୍ଥ୍ୟାବସ୍ଥା ବାବଦରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସ ପଠାଗଲା। ଅଥଚ ପୂର୍ବରୁ କ'ଣ ପାଇଁ ତାଙ୍କୁ ଜେଲ୍ରେ ରଖି ଚିକିତ୍ସା କରାଯାଉଥିଲା ବୋଲି ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିଛି। ଅନ୍ୟପଟେ ମିଛ ଧରା ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ଆଜି କୋର୍ଟରେ ଆବେଦନ କରିବ ବୋଲି ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର କ୍ରାଇମବ୍ରାଞ୍ଚ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିବାରୁ ତଦନ୍ତର ସହ ଏହି ଦିଗଟି ନିଶ୍ଚିତ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। 15 ତାରିଖ ଦିନ ସକାଳେ ଭରତପୁର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କ ମେଡିକାଲ ପରୀକ୍ଷା କରାଇବା ପରେ କୋର୍ଟ ଚାଲାଣ କରିଥିଲା। କୋର୍ଟରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। 17 ତାରିଖ ପର୍ଯ୍ୟନ୍ତ ସେ ଝାରପଡ଼ା ଜେଲ୍ରେ ଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଭୁବନେଶ୍ୱରରୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ 2 ଦିନ ରହି ସେ ଚିକିତ୍ସିତ ମଧ୍ୟ ହୋଇଥିଲେ। ମାମଲାରୁ ଗୁରୁତ୍ୱ ଉପଲବ୍ଧି କରି ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରାଇବା ସହ ପରେ ନ୍ୟାୟିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga Bharat.
ବିଜେପିକୁ କଡ଼ା ସମାଲୋଚନା କରି କହିଛନ୍ତି ଦେବୀ ପ୍ରସାଦ ମିଶ୍ର କି ନବୀନ ବାବୁ ସମସ୍ତଙ୍କ ହୃଦୟରେ ଥିଲେ, ଅଛନ୍ତି ଏବଂ ରହିଥିବେ। ମୋଦି କହିଥିଲେ ଯେ 400 ପାର କରିବେ ଭୋଟ, ହେଲେ 240ରେ ଅଟକି ଯାଇଛନ୍ତି। ନବୀନ ବାବୁ ସମସ୍ତଙ୍କ ହୃଦୟରେ ରହିଥିଲେ ଏବଂ ରହିଥିବେ ଏବଂ ନବୀନ ବାବୁଙ୍କ ସ୍ଥାନ କେହି ବି ଗ୍ରହଣ କରିପାରିବେ ନାହିଁ ଏବଂ ମେଣ୍ଟ ବେଣ୍ଟରେ ସେ ବିଶ୍ୱାସ କରନ୍ତି ନାହିଁ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଦେବୀ ପ୍ରସାଦ ମିଶ୍ର।
ଆମର ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ତାଙ୍କର ଆଲୋଚନା ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମତ ବିନିମୟ, ଇଣ୍ଟରାକ୍ସନ୍ ଏସବୁ ଚାଲିଛି ଏବଂ ପ୍ରାୟ ଆମର 20 ପାଖାପାଖି ଜିଲ୍ଲାର ଇଣ୍ଟରାକ୍ସନ୍ ସରିଲାଣି।
କ'ଣ?
ଏଇଟା ସରିବ, ପୁଣି ପଦଯାତ୍ରା ଅଛି, କାର୍ଯ୍ୟକ୍ରମ, ମେମ୍ବରସିପ୍, ଏସବୁ କଥା ଗୁଡ଼ାକୁ ବି ବିଚାର କରାଯାଉଛି। ଦିନେ ଦୁଇ ଦିନ ଭିତରେ ସାର୍ ସେ ବିଷୟରେ ନିଷ୍ପତ୍ତି ନେବେ ଏବଂ ଆମେ 27 ତାରିଖ ଦିନ ବୋଧେ ଏ ବିଷୟରେ ସମସ୍ତଙ୍କୁ ଡକାଯାଇଛି। ତେଣୁ ସରିଲା ପରେ ପୁଣି ଏପ୍ରୋପ୍ରିଏଟ୍ ଟାଇମ୍ରେ ଆମର ପୁଣି ଇଲେକ୍ସନ୍ ପ୍ରୋସେସ୍ ଅନ୍ୟ ଗୁଡ଼ିକ ଅଛି, ତେଣୁ ସେଗୁଡ଼ିକୁ ଦଳର ସୁପ୍ରିମୋ ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେଇଥିରେ କମିଟି ଅନ୍ୟ ସବୁ କଥା ଗୁଡ଼ାକ ସେତେବେଳେ ହେଇଯିବ।
ସାର୍, ନିର୍ବାଚନର 3 ମାସ ସାର୍ ବାଣୀ ସାର୍ ଥିଲେ।
ମୁଁ ସେସବୁରେ ପହଞ୍ଚାଉଛି ମାନେ କିଏ ମେଣ୍ଟ ଚାହୁଁଥିଲା, କିଏ ବେଣ୍ଟ ଚାହୁଁଥିଲା, କିନ୍ତୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଏବେ ବି ଆମେ ବିରୋଧୀ ଦଳରେ ଥିଲେ ବି ଯେତିକି ଆମର ଭୋଟ ମିଳିଛି, ବିଜେଡି ଏକ ନମ୍ବର ଦଳ ଅଛି। ଲୋକଙ୍କର ହୃଦୟର ନେତା ହେଉଛନ୍ତି ନବୀନ ବାବୁ। ତେଣୁ ତାକୁ ଏବଂ ବିକାଶର ଯେଉଁ କଥା ତୁ ତୁ ମେ ମେ ତ ଚାଲିବ। ପ୍ରଥମ 3 ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ୍ ଲୋକ ବି କରୁଛନ୍ତି ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ୍ କରୁଥିବେ। ତେଣୁ ତାକୁ ଆଗକୁ ଯିଏ ନେବେ, ଓଡ଼ିଶାର ଉନ୍ନତି ହଉ, ଓଡ଼ିଶାଠୁ କେହି ମନା କରୁନାହାନ୍ତି। ତେଣୁ ଏବେ ଆଉ ମେଣ୍ଟ ହେଲା, ଇଏ ହେଇଗଲା, କ'ଣ ହେଇଗଲା, ସେଇଟା ତ ଗଲା, ଗୋଟେ ପାଷ୍ଟ ହେଇଗଲା। ବର୍ତ୍ତମାନ ହେଉଛି ଇଣ୍ଡିଭିଜୁଆଲି ଲଢ଼ିଛନ୍ତି।
ସାର୍, ଭାରତୀୟ ଜନତା ପାର୍ଟି କହୁଛି,
ଭବିଷ୍ୟତରେ କ'ଣ ହେବ, ରାଜନୀତିରେ ସବୁ ସମ୍ଭବ, କେତେବେଳେ କ'ଣ ହେବ।
ଭାରତୀୟ ଜନତା ପାର୍ଟି ନେତା କହୁଛନ୍ତି ବିଜେଡିର ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି।
ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ସେଥିରେ କ'ଣ ଅଛି?
ବିଜେପିର ସାଂସଦ ଆପଣଙ୍କ ସହିତ,
ସୋସିଆଲ ରିଲେସନସିପ୍ ରଖିବନି କ'ଣ?
ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି ସାର୍?
ହେଁ,
ବିଜେପିର ସାଂସଦ ଆପଣଙ୍କ ସହିତ ଅଛନ୍ତି?
ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ଆଉ କାହା ସାଙ୍ଗରେ କଥା ହେଉଥିବେ। ସେମାନେ ଏକାଠି ବସୁଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ ଲବିରେ ବସୁଛନ୍ତି, ଆଉ ସେ ଚା ଖାଉଥିବେ, କଫି ଖାଉଥିବେ, କଥାବାର୍ତ୍ତା ହେଉଥିବେ, କଥାବାର୍ତ୍ତା ସବୁବେଳେ ଚାଲେ।
ସାର୍, ଆପଣ କହିଲେ ରାଜନୀତି,
କିନ୍ତୁ ଯିଏ ଯାହାର ଆଇଡ଼ିଓଲୋଜିକାଲ କନଭିକ୍ସନ୍ ଅଛି, ଯିଏ ଯେଉଁଥିରେ ଅଛି, ଯେଉଁ ଧାରାରେ ଅଛି, ସେ ନିଶ୍ଚୟ ସେଇ ଧାରାରେ ରହିବ।
ସାର୍, ରାଜନୀତିରେ
ଆଉ କିଛି ଲୋକ ଥାଆନ୍ତି ଟିକେ ଏପଟ ସେପଟ ହୁଅନ୍ତି, ସେ ଏବେ
ରାଜନୀତିରେ ସବୁ ସମ୍ଭବ ସାର୍ କହିଲେ ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ, କ'ଣ ସାର୍ ଆଗକୁ କେମିତି
ନାଇଁ, ମୁଁ ଗୋଟେ ଜେନେରାଲ କ୍ୱେଶ୍ଚିନ୍ କହିଲି, ରାଜନୀତିରେ ସବୁ ସମ୍ଭବ। ସବୁବେଳେ ରାଜନୀତିରେ, ଭାରତର ରାଜନୀତି ଦେଖିବେ, ପୃଥିବୀର ରାଜନୀତି ଦେଖିବେ, ସବୁବେଳେ ସମ୍ଭବ। ତେଣୁ ଯିଏ ଯାହାର ସ୍ଥିତି ରଖିକିରି ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି, ସେମାନେ ତାଙ୍କର କଥା କହୁଛନ୍ତି। ଯେମିତି ସବୁ ଆଜିକାଲି କି ଭାରତ ରାଜନୀତିରେ ସ୍ପଷ୍ଟ ହେଇଯାଇଛି ଯେ କୌଣସି ୟୁନିଟାରୀ ଦଳ ଭାରତର ଶାସନ ଗାଦିକି ଦଖଲ କରିବା ପାଇଁ ଅକ୍ଷମ, ସେ କଂଗ୍ରେସ ହଉ ସେ ବିଜେପି ହଉ। ତେଣୁ ଯେମିତି ହେଲେ ବି ସେମାନେ ଗଠବନ୍ଧନ ପରମ୍ୟୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରୁଛନ୍ତି। ମୋଦିଜୀ ତ 400 ପାର କହିଥିଲେ, 240ରେ ରହିଲେ। ତେଣୁ ସମସ୍ତେ କଂଗ୍ରେସ ଯଦି 99 ପାଇଛନ୍ତି, ତାପରେ ପୁଣି ସେମାନେ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ନ୍ୟୁକ୍ଲିୟସ୍ ଦଳ ଗୋଟେ ଗୋଟେ ବଡ଼ ଯଦି ଯେତିକି ହେବେ, ତାପରେ ସେମାନେ ନିଶ୍ଚୟ ରିଜନାଲ ପରମ୍ୟୁଟେସନ କମ୍ବିନେସନ ଉପରେ ଡିପେଣ୍ଡ କରିବାକୁ ବାଧ୍ୟ। ଭାରତର ରାଜନୀତି ଗତି ଯାହା।
ଓଡ଼ିଶାରେ ହଲଚଲ ହବ?
ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ଏଇ ରାଜନୈତିକ ପରମ୍ୟୁଟେସନ କମ୍ବିନେସନ, ଏବେ ତ 3 ମାସ ତଳେ ଇଲେକ୍ସନ ସରିଛି। ଆମର ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ କର୍ମକର୍ତ୍ତାମାନଙ୍କ ସାଙ୍ଗରେ
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଏବଂ କହିଛନ୍ତି ଯେ 92 ଲକ୍ଷ ଲୋକ ଏବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି ଏବଂ 25,11,000 ଲୋକଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆ ବି ମଧ୍ୟ ସରିଲାଣି ଏବଂ ଯୋଉ 2000 ଲୋକମାନେ ରିଜେକ୍ଟ ହୋଇଯାଇଛନ୍ତି କୌଣସି ବ୍ୟକ୍ତିଗତ ତ୍ରୁଟି ପାଇଁ, କୌଣସି ପେପର ଜନିତ ତ୍ରୁଟି ପାଇଁ, ସେମାନେ ନିଶ୍ଚିତ ଭାବରେ ପାଇବେ ଏବଂ କୌଣସି ନିରାଶ ହେବାର ବିଲକୁଲ ଆଦୌ ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ହିତାଧିକାରୀ ଯେଉଁମାନେ ସେମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବେ ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ଦ୍ୱିତୀୟ କିସ୍ତିରେ ପାଇବେ ଏବଂ ଯେଉଁମାନେ ଡିଜିଟାଲ ଉପାୟରେ ସୁଭଦ୍ରା ଯୋଜନା ଟଙ୍କାକୁ ଖର୍ଚ୍ଚ କରିବେ 500 ଟଙ୍କା ସେମାନଙ୍କୁ ମଧ୍ୟ ବୋନସ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
92 ଲକ୍ଷ ପାଖାପାଖି ଆପ୍ଲାଏ କରିସାରିଥିଲେ। ଆମେ ତ 25,11,000 ଲୋକଙ୍କୁ ଦେଇଛୁ ପାଖାପାଖି। ମୋତେ ଲାଗୁଛି ଆଉ ଗୋଟେ ୱିକ୍ ଭିତରେ ଆମେ 1 କ୍ରୋଡ଼ ଆପ୍ଲିକେସନ୍ ନେଇଯିବୁ। କିନ୍ତୁ eKYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ ହବ, ପୁଣି ଲୋକଙ୍କୁ ଦିଆଯିବ।
ଅଯୋଗ୍ୟ ହିତାଧିକାରୀ କିଛି ୟା ଭିତରେ ବାହାରିଛନ୍ତି କି ଯେଉଁମାନେ ଆବେଦନ?
ନାଇଁ, ଅଯୋଗ୍ୟ ମତଲବ ଯେ ଆପ୍ଲାଏ ତ ସମସ୍ତେ କରିଦେଇଛନ୍ତି। ସରକାର ତାର ମାନେ ଭେରିଫିକେସନରେ ଦେଖିବ କି ସେଇ କ୍ରାଇଟେରିଆ ଭିତରେ ଆସୁଛନ୍ତି, ଇନକମ୍ ଟ୍ୟାକ୍ସ ପେଇ ଅଛନ୍ତି କି ନାହିଁ, ଜଷ୍ଟ ଖାଲି ଚେକ୍ କରିକିରି ଦେଇଦେବା କଥା। ମୋତେ ଲାଗୁଛି ଏଥରରେ 25,11,000 ଯେତେବେଳେ ଆମେ ଦେଲୁ, ଆମେ ଆଶା କରୁଥିଲୁ ବୋଧେ 80% ଲୋକଙ୍କ ପାଖେ ଆମେ ଶେଷ ହେଇଯିବୁ। କିନ୍ତୁ ଏଥର 25 ଲକ୍ଷ 11କୁ 25 ଲକ୍ଷ 11ଙ୍କ ପାଖେ ଆମେ ପହଞ୍ଚେଇବାରୁ ଜଣା ହେଲା କି ଆମେ ଯୋଉ ପେ ସିଷ୍ଟମ ଏକଦମ କମ୍ଫର୍ଟ ଅଛି, ତେଣୁ ଆମେ କୋଟିଏକୁ ଜଲ୍ଦି ରିଚ୍ କରିଯିବୁ।
ଅନେକ ଜାଗାରେ ଅଭିଯୋଗ ମଧ୍ୟ ଆସୁଛି ସେମାନେ ପଇସା ପାଉନାହାନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି।
ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁ କି ଟିକେ କଷ୍ଟ ବା କୋଟିଏ ଦବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ବରଗଡ଼ ଜିଲ୍ଲା ବରପାଲିଠାରେ କୃଷକ ଓ ଉପଭୋକ୍ତାମାନେ ମିଶି ଏକ ସଭା କରିଥିଲେ ଏବଂ ସଭା ପରେ ସେମାନେ ବିଦ୍ୟୁତ ଗ୍ରାହକ ଯେହେତୁ ହୋଇଥିବାରୁ ବିଦ୍ୟୁତ କାଟକୁ ନେଇ ସେମାନେ ରାଲି କରିଥିଲେ ଏବଂ ବିଦ୍ୟୁତ କାଟକୁ ବିକ୍ଷୋଭକୁ ନେଇ ସେମାନେ ଏକ ରାଲି କରି ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ।
ବରଗଡ଼ ଜିଲ୍ଲା ବରପାଲିଠାରେ ସଂଯୁକ୍ତ କୃଷକ ସଂଗଠନ ଉପଭୋକ୍ତାମାନଙ୍କ ପକ୍ଷରୁ ଆଜି ଦିନ 10ଟା ସମୟରେ ବରପାଲି ମାର୍କେଟଠାରେ ହଜାର ହଜାର ସଂଖ୍ୟାରେ ଲାଇନ୍ ଗ୍ରାହକ ଏକତ୍ରିତ ହୋଇ ପ୍ରଥମେ ଗୋଟିଏ ସଭା କରିଥିଲେ। ସଭାରେ ସଂଯୁକ୍ତ କୃଷକ ସଂଗଠନର ତପନ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସଂଗଠନର ସଦସ୍ୟ ରମେଶ ମହାପାତ୍ର, ଉତ୍ପନ୍ନ ଭୋଇ, ଅଜିତ ଶତପଥୀ, ସୁଦାମ ପାତ୍ର, ସୁବାସ ପ୍ରଧାନ, ଅରବିନ୍ଦ ପଣ୍ଡା, ନରେନ୍ଦ୍ର ଭୋଇ, ସୋନାଲି ବିଶି, ସୁଧୀର ବଗାର, ବୀରପଳ ମହାକୁଡ଼ ସମେତ ବରପାଲିର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ, ମହାକାଳ ସଂଘ, ବଣିକ ସଂଘ, ସରପଞ୍ଚ ସଂଘ, ଓକିଲ ସଂଘ, ଟ୍ୟାକ୍ସି ସଂଘ, ସାମ୍ବାଦିକ ସଂଘ, ଗ୍ୟାରେଜ ସଂଘ, ଟ୍ରାକ୍ଟର ସଂଘ, ମାରୱାଡ଼ି ଯୁବ ମଞ୍ଚ, ଶ୍ରୀରାମ ସେନା ବିଦ୍ୟୁତ ସଂଘ, ବିଦ୍ୟୁତ ଉପଭୋକ୍ତା ସଂଘ, ଦୈନିକ ବଜାର କମିଟି ତରଫରୁ ଏହି ଆନ୍ଦୋଳନରେ ରହି କର୍ମକର୍ତ୍ତାମାନେ ଉପସ୍ଥିତିରେ ସମର୍ଥନ ଜଣାଇଛନ୍ତି।
ବିଦ୍ୟୁତ ବିଭ୍ରାଟକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର ଆଜି ଦେଖୁଥିବେ ହଜାର ହଜାର ଚାଷୀ ବରପାଲିରେ ବିଦ୍ୟୁତ ବିଭ୍ରାଟକେ ନେଇକରି ବିରାଟ ଆନ୍ଦୋଳନ ର୍ୟାଲି କରିକରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆଯାଉଛି, ଯେଥିରେ କି 5ଟା ଦାବି ଅଛି। ପହିଲା ଦାବି ଅଛି 300 ୟୁନିଟ୍ ବିଦ୍ୟୁତ ସମ୍ପୂର୍ଣ୍ଣ ମାଗଣା ଦିଆଯାଉ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବି ଜଳକର ଆଧାରରେ ନିଆଯାଉ। 3 ନମ୍ବର କଥା ହେଉଛି ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟର ବିଲକୁଲ ନ ଲଗାଯାଉ। 4 ନମ୍ବର ହେଉଛି ଯେନ୍ ବକେୟା ବିଲ୍ ଅଛି ଆଜ୍ଞା, ସେ ଟାଟାରୁ ମୂଲ କରି କରି ଆହୁରି ଯେନ୍ କମ୍ପାନୀମାନଙ୍କର ହଜାର ହଜାର ଲାଖ ଲାଖ ଟଙ୍କା, ସେଟା ଆମେ ବିଲକୁଲ ଦେଇ ନାଇପାରୁ, ବକେୟା ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। 5 ନମ୍ବର ହେଉଛି ଏ ବିଦ୍ୟୁତଟା ଗୋଟେ ମୌଳିକ ଆବଶ୍ୟକତାରେ ପରିଣତ ହେଲାନ, କମ୍ପାନୀ ହାତ ନାଇଁ ଦେଇକରି ସରକାର ନିଜେ ରଖୁନ୍। ବର୍ତ୍ତମାନ ଆପଣ ଦେଖୁଥିବେ ଅନ୍ୟାନ୍ୟ ବ୍ଲକରେ ଆନ୍ଦୋଳନ ହେଇଥିଲା, ଆଜି ବରପାଲିରେ ଆନ୍ଦୋଳନ ହଉଛେ, ଆଇବା ଦିନରେ ଭେଡ଼େନ ଅନ୍ୟାନ୍ୟ ବ୍ଲକରେ ହେବା। ଆମେ ଏଇଟା ମନ ବନେଇଛୁ, ଇ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ସଫଳ ନ ହେବା ଇ ଆନ୍ଦୋଳନ ଜାରି ରହିବା। ଏଇଟା ସଂଗଠନ ତରଫରୁ ଚେତାବନୀ। ଆଶ୍ଚର୍ଯ୍ୟର କଥା ଏଇଟା ଆଜ୍ଞା ଯେ ବରପାଲିରେ ସମସ୍ତ ଅନୁଷ୍ଠାନ ଯେନୁ 10 ଲୋକିଆ ବି ଗୋଟେ ଅନୁଷ୍ଠାନ ଅଛନ୍, ସେ ଅନୁଷ୍ଠାନ ବି ଆଜି ଆମକୁ ସମର୍ଥନ ଦେଇଛନ୍, ସମସ୍ତ ରାଜନୈତିକ ଦଳର କର୍ମୀମାନେ ବି ସମର୍ଥନ ଦେଇଛନ୍। ତାହାକୁ କୃଷକ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜି ମିଳିତ କୃଷକ ସଂଗଠନ ଆନୁକୂଲ୍ୟରେ ଗୋଟେ ସେଠି ସଭା କରି ଗୋଟେ ମେମୋରାଣ୍ଡମ୍ ଆମକୁ ସବମିଟ୍ କରିଛନ୍ତି, ଯେଉଁଟାକି ଆମେ ଆଜି ହିଁ କଲେକ୍ଟରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ସ୍ଥାନରେ ଉପସ୍ଥାପନ କରିବୁ ଆଉ ଯାହା ତାଙ୍କର ଦାବି ଅଛି ତାହା ଆମର ହାୟର ଅଥରିଟିକୁ ଜଣେଇବୁ।
ବରଗଡ଼ ଜିଲ୍ଲା ବରପାଲିଠାରେ ସଂଯୁକ୍ତ କୃଷକ ସଂଗଠନ ଉପଭୋକ୍ତା
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର 83 ଗୋଟି ପଞ୍ଚାୟତର କାର୍ଯ୍ୟରତ ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର ଏବଂ 296 ଜଣ ମିଶି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ ସାମିଲ ହୋଇ 296 ଜଣ କାର୍ଯ୍ୟରତ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର, କୃଷିମିତ୍ର, ବିଡିଓ ଏବଂ ଉପାଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 6 ମାସ ହେବ ସେମାନେ ତାଙ୍କର ପାରିଶ୍ରମିକର ମୂଲ୍ୟ ପାଇନାହାନ୍ତି ଏବଂ ଆଣିଥିବା ସ୍କୁଟି ମଧ୍ୟ କିସ୍ତି ଏବେ ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ସେହି ଉଦ୍ଦେଶ୍ୟରେ ଦରମା ଟଙ୍କା ମିଳିବା ନେଇ ଏବଂ କିପରି ସେମାନେ ସ୍କୁଟି ଆଣିଥିବା କିସ୍ତିକୁ କେମିତି ସୁଝିବେ ସେ ପାଇଁ ସେମାନେ ଉପମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବିଡିଓଙ୍କ ପାଖରେ।
ହଁ, ତାଙ୍କର 6 ମାସ ହେଲାଣି ତାଙ୍କର ପେମେଣ୍ଟ ଦିଆଯାଇନାହିଁ। ସେଇଟା ଆନୁଆଲି ସାଙ୍କସନ୍ ଆସେ, ସେମାନେ ତାଙ୍କର ମନ୍ଥଲି ପେମେଣ୍ଟ କରାନ୍ତି। ଆଉ ତାଙ୍କର ବର୍ତ୍ତମାନ ଆମେ ଲେଖା ହସ୍ତଗତ ପାଇଲୁ, ଏକୁ ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବୁ। ପଇସା ଆସିଗଲା ପରେ ତାଙ୍କର ସମସ୍ତ ପ୍ରାପ୍ୟ ପାଇଯିବେ। ଆଉ।
ମୁଁ ସୋନାଲି ନାଥ, ସମିଆ ପଞ୍ଚାୟତର ଏମ୍ବିକେ ଅଛି। ମହିଳାମାନଙ୍କର ଜୀବନ ଜୀବିକାରେ ଗୁଣାତ୍ମକ ପରିବର୍ତ୍ତନ ପାଇଁ ନୂଆ ଆଶାର କିରଣ ସାଜିଥିବା ଓଡ଼ିଶା ଜୀବିକା ମିଶନରେ ଆମେ ଦୀର୍ଘ 5 ବର୍ଷ ଧରି ବଡ଼ଚଣା ବ୍ଲକରେ 5 ଗୋଟି କ୍ୟାଡର ଆମେ କାର୍ଯ୍ୟରତ ଅଛୁ। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର। ବିଭାଗ ଦ୍ୱାରା ଦିଆଯାଉଥିବା ମହିଳାମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ଆମେ ତୃଣମୂଳ ସ୍ତରରେ କରିକି ସଫଳ ରୂପାୟନ ମଧ୍ୟ କରିକି ଆସିଅଛୁ। କିନ୍ତୁ ଦୁଃଖ ପରିତାପର ବିଷୟ ଏହିକି ଯେ ଆମେ ଦୀର୍ଘ 6 ମାସ ହେବ ମାସିକ ପାରିଶ୍ରମିକ ପାଇପାରୁନାହୁଁ। ଏହା ଆମ ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପକାଉଛି। କେଉଁ ଭଉଣୀ ଆମର ସ୍କୁଟି ଆଣିଛନ୍ତି, EMI ଭରିପାରୁନାହାନ୍ତି, କି କେଉଁ ବ୍ୟାଙ୍କ ମିତ୍ର ତେଲ ପକାଇକି ଯାଇପାରୁନାହାନ୍ତି ଫିଲ୍ଡ ମୁଭମେଣ୍ଟ ପାଇଁ।
ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ଆମକୁ ପଡ଼ୁଛି। ଆମେ ଖାଲି ଆଜି ବିଡ଼ିଓ ଚେୟାରମ୍ୟାନ୍ ନୁହନ୍ତି, ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆଜି ପତ୍ର ଯୋଗେ ଜଣାଉଛୁ ଏବଂ କାଲି ଆମର ମାନ୍ୟବର ବିଧାୟକଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଛୁ। ଆମେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟା ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆମର ଏ କ୍ୟାଡରମାନଙ୍କର ଏ ସମସ୍ୟାକୁ ସେ ବୁଝିପାରିବେ। ସେ ଜଣେ ମଧ୍ୟ ମହିଳା, ଜଣେ ମା ଭଉଣୀ ମଧ୍ୟ, ସେ ମଧ୍ୟ ଆମ ମାଆମାନଙ୍କର ଦୁଃଖକୁ ବୁଝିପାରିବେ ବୋଲି ଆମେ ଆଶା ରଖିଛୁ। ଏତିକି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ ଆମ ସମସ୍ୟାକୁ ବୁଝିବା ପାଇଁ। ମୁଁ ସୋନାଲି ନାଥ, ସମିଆ ପଞ୍ଚାୟତର MBK ଅଛି।
ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ସ୍ଥିତ ସାଂସ୍କୃତିକ ପରିଷଦ ଭବନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସେବା ସପ୍ତାହ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ସ୍ଥିତ ମହେନ୍ଦ୍ର ତନୟା ସାଂସ୍କୃତିକ ପରିଷଦ ଭବନଠାରେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଚିକିଟି ବିଜେପି ପକ୍ଷରୁ ସଦସ୍ୟତା ଗ୍ରହଣ ଅଭିଯାନ ଓ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଧର୍ମପତ୍ନୀ ମୀନା ଦ୍ୟାନ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁ, ଉପସଭାପତି ଏଦୁରୁ ମୋହନ ରାଉ, ଚିକିଟି ପ୍ରଭାରୀ ମହନ୍ତ ଚିନ୍ମୟାନନ୍ଦ ଦାସ, ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ଆଦିବାସୀ ମୋର୍ଚ୍ଚା ସଭାପତି ଧନୁ ଶବର ଓ ବରିଷ୍ଠ ନେତା ସନ୍ତୋଷ ପାତ୍ର ମଞ୍ଚାସୀନ ଥିଲେ। ସଭାପତି ମୀନା ଦ୍ୟାନ ସାମନ୍ତରାୟଙ୍କ ଦ୍ୱାରା ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି ପକ୍ଷରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର ବହୁ ସମର୍ଥକ ଉକ୍ତ ଅଭିଯାନରେ ଯୋଗଦେଇ ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀ ପ୍ରଭାରୀ ମହନ୍ତ ଚିନ୍ମୟ ଦାସ ସ୍ଥାନୀୟ ମଣ୍ଡଳ ସଭାପତି ଓ ବିଜେପି ସମର୍ଥକମାନଙ୍କୁ ସଦସ୍ୟତା ଗ୍ରହଣ ଅଭିଯାନ ବିଷୟରେ ଗୁରୁ ମନ୍ତ୍ର ଦେଇଥିବା ବେଳେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ବିଜେପି ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଅଜିତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏକି ଆମର ଏଇ ମାସର 2 ତାରିଖରୁ ଆରମ୍ଭ କରାଇଲେ ପ୍ରଥମ ଥର ତାଙ୍କର ନିଜର 1 ନମ୍ବରରେ ସଦସ୍ୟ ହେଲା। ତାପରେ ପ୍ରତି ରାଜ୍ୟରେ, ପ୍ରତି ମାନେ ଜିଲ୍ଲାରେ, ତାପରେ ମଣ୍ଡଳ ସ୍ତରରେ, ତାପରେ ବୁଥ ସ୍ତରକୁ ଆଜି ପ୍ରକୃତରେ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ, ତାଙ୍କ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମର ବୁଥ ସ୍ତରକୁ ଯିବା ପାଇଁ ଏ ଗୋଟେ ଅଭିୟାନ। ପ୍ରତି ବୁଥରେ ଆମର ମିନିମମ୍ ଗୋଟିଏ 100ଟି ଜଣ ଆମର ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିଜେ ଆପଣେଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜେ ଗୋଟେ ରାଷ୍ଟ୍ରଭକ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେବା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେବକ ହେବା ପାଇଁ ଚାହୁଁଛନ୍ତି, ରାଷ୍ଟ୍ରର ଏକତା ଅଖଣ୍ଡତାକୁ ବଜାୟ ରଖିକିରି ତାଙ୍କର ଯେଉଁ ବିଚାରଧାରାକୁ ନେଇକିରି ଯେଉଁମାନେ ସଦସ୍ୟତା ଗ୍ରହଣ କରିବାକୁ ଯାଉଛନ୍ତି, ସେଇଥିପାଇଁ ଆମର ଗୋଟିଏ ଟ୍ରେନିଂ ଯେଉଁଟା ଥିଲା, ତାକୁ ଆମର ବୁଥ ଲେଭେଲରେ ସଭାପତିମାନଙ୍କୁ କୁହାହେଇଛି ଯେ ଆଜି ଯାଇକିରି ଯେତେ ପର୍ଯ୍ୟନ୍ତ 100ଟି ବୁଥ ମାନେ ସ୍ତରୀୟ ସଦସ୍ୟତା ନ ହେବ, ସେଇଠୁ ଉଠିବେ ନାହିଁ। ସେଇଥିପାଇଁ ଆମକୁ ଗୋଟେ ଟାର୍ଗେଟ ଦିଆହେଇଛି। ସେଇଥିରେ ସମସ୍ତେ ଆମର ଆଜି ଉତ୍ସାହର ମାନେ ସହିତ ଆମର ମୀନା ଅପା ମାନୁ ସାମନ୍ତରାୟଙ୍କର ଯେଉଁ କନଷ୍ଟିଚୁଏନ୍ସି, ଯେଉଁ ଚିକିଟି ଆସେମ୍ବଲି, ସେଇଥିରେ ସମସ୍ତେ ଆଜି ସହଯୋଗ ଦେଇଥିଲେ। ଆଉ ସେମାନେ ତଳକୁ ଏବେ ଯିବେ, ଆଜି ପହଞ୍ଚିବେ ବୁଥ ସ୍ତରରେ। ସେମାନେ 100ଟି ପ୍ରତି ଜଣେ।
ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆହ୍ୱାନ କ୍ରମେ ଯାହା ସଦସ୍ୟତା ପ୍ରୋଗ୍ରାମ ରଖାହେଇଛି, ସେଇଟା ବିଭିନ୍ନ ଅଞ୍ଚଳରେ କରାଯାଇଛି। ଆଜି ଚିକିଟିରେ ଯିଏ ପ୍ରଭାରୀ ଅଛନ୍ତି ମହନ୍ତ ମହାରାଜ, ତାଙ୍କେ ପ୍ରଭାରୀ ଦାୟିତ୍ୱ ନେଇଛନ୍ତି। ତାଙ୍କେ ଆଜି ଏଇଠିକି ଆସିଥିଲେ। ତାଙ୍କର ଅଧ୍ୟକ୍ଷତାରେ ଆଜିର ଏଇଠି ପ୍ରୋଗ୍ରାମ ଅନୁଷ୍ଠିତ ହେଲା। ଆମେ ଚିକିଟି ନିର୍ବାଚନ ମଣ୍ଡଳୀରେ ଆମେ 50,000ରୁ ଉର୍ଦ୍ଧ୍ୱ ଗୋଟେ ଟାର୍ଗେଟ ରଖିଛୁ। ଯେହେତୁ 25 ବର୍ଷ ଶାସନ ନଥିଲା ଆମର ଏଇଠି, ଏବେ ଆମର ନୂଆରେ ବିଜେପି ସରକାର ଆସିଛି। ଚିକିଟି ନିର୍ବାଚନ ମଣ୍ଡଳୀରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଅଛି। ଆମେ ଚେଷ୍ଟା କରୁଛୁ କେମିତି ମୋହନ ମାଝୀର ସରକାର ଏବଂ ନରେନ୍ଦ୍ର ଭାଇର ସରକାର କେମିତି ଡବଲ ଇଞ୍ଜିନ୍ ହେଇକି କେମିତି ଆମର ଏଇଠି ଚିକିଟି ନିର୍ବାଚନ ମଣ୍ଡଳୀଟା କେମିତି ଆମର ଏଇଠି ସୁରୁଖୁରୁରେ ଚାଲିବ।
ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ମୁଁ ଚିକିଟି ପ୍ରଭାରୀ ବା ପ୍ରବାସୀ କାର୍ଯ୍ୟକର୍ତ୍ତା ଯାହାକୁ କୁହନ୍ତି, ଆମେ ଏଠି ରହିବୁ। ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁକି ଆମକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଏଠିକାର ସ୍ଥାନୀୟ ନେତୃତ୍ୱଙ୍କୁ ଧରିକିରି, ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ମଣ୍ଡଳ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଧରିକିରି ଏ ସଦସ୍ୟତା ଅଭିଯାନ କାର୍ଯ୍ୟକୁ ଆମକୁ ଆଗକୁ ନେବାର ଅଛି। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଅଛି 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କେମିତି ଓଡ଼ିଶାରେ ଏଥରକ ଆମେ କରିବୁ। ତେଣୁକରି ସେଇ ଲକ୍ଷ୍ୟକୁ ନେଇକରି ପାର୍ଟିର ନିର୍ଦ୍ଦେଶରେ ଆମେ ଏଠିକି ଚିକିଟି ନିର୍ବାଚନ ମଣ୍ଡଳୀକୁ ଆଜି ଆମେ ଆସିଛୁ। ଆମକୁ ତ ଲକ୍ଷ୍ୟ ତ ମ୍ୟାକ୍ସିମମ୍ ଲକ୍ଷ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ତେଣୁ ଆମେ ଚେଷ୍ଟା କରୁ ନିଶ୍ଚିତ ଭାବରେ ଇଏ 50,000ରୁ ଉର୍ଦ୍ଧ୍ୱ, ମିନିମମ୍ 50,000, ତାଠୁ ଉର୍ଦ୍ଧ୍ୱ ସଂଖ୍ୟକ ଆମକୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଯାତ୍ରା ମହାସମାରୋହରେ ପାଳିତ ହୋଇଛି ଏବଂ ଭକ୍ତମାନେ ମାଙ୍କ ଦର୍ଶନ କରି ବହୁ ଆଶିଷ ମଧ୍ୟ ଲାଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଯାତ୍ରା ମହାସମାରୋହରେ ପାଳିତ ହୋଇଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ତିଥି ଲଗ୍ନ ଅନୁସାରେ ଲଙ୍କେଶ୍ୱରୀଙ୍କ ଦୁଇ ଗୋଟି ପାଟ ଖଣ୍ଡା ବୁଢ଼ାରଜା ମନ୍ଦିରରୁ ବୁଢ଼ାରଜାଙ୍କ ଖଣ୍ଡା ପୂଜକଙ୍କ ଦ୍ୱାରା ବାହାରି ଜୁନାଗଡ଼ ଡାକବଙ୍ଗଳା ସ୍ଥିତ ଅସ୍ଥାୟୀ କୁଟୀରକୁ ମାର୍ଜନା ପାଇଁ ଅଣାଯାଇଥିଲା। ଅସ୍ଥାୟୀ କୁଟୀରରେ ମା ଲଙ୍କେଶ୍ୱରୀଙ୍କ ସ୍ୱର୍ଣ୍ଣକାର ଖଣ୍ଡାଗୁଡ଼ିକୁ ମାର୍ଜନା ପରେ ପୁଣି ମା ଲଙ୍କେଶ୍ୱରୀ ପାଟ ଖଣ୍ଡାଦ୍ୱୟ ମନ୍ଦିରକୁ ପୂଜକମାନଙ୍କ ସହ ବିଶାଳ ପଟୁଆରରେ ବୀରବାଦ୍ୟ ଘୁମୁରା ଘଣ୍ଟ ଶଙ୍ଖ ସହ ତାଳେ ତାଳେ ପ୍ରତ୍ୟାବର୍ତ୍ତନ କରିଥିଲା। ଏହାପରେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ମନ୍ଦିରକୁ ଆସି ଷୋଡ଼ଶ ଉପଚାରରେ କଳସ ସ୍ଥାପନ ପୂର୍ବକ ପଣ୍ଡିତମାନଙ୍କୁ ଯଥାଯୋଗ୍ୟ ବରଣ କରି ମହାରାଜ ଅନନ୍ତ ପ୍ରତାପ ଦେଓ ପାଟଖଣ୍ଡାଗୁଡ଼ିକୁ ପୂଜାର୍ଚ୍ଚନା ପୂର୍ବକ ଦେବୀଙ୍କ ପାର୍ଶ୍ୱରେ 16 କୁଣ୍ଡି ଚାଉଳ ପୁଞ୍ଜି ଉପରେ ସ୍ଥାପନ କରିଥିଲେ।
ମା ଲଙ୍କେଶ୍ୱରୀଙ୍କର ନାଗବଂଶିଆ ରାଜା ତାଙ୍କ ପରମ୍ପରା ପୂଜା ଅର୍ଚ୍ଚନାକେ ରଖିଛନ୍। ଏ ଖଣ୍ଡାବସାଟା ଆମ ପରମ୍ପରା ଚାଲି ଆସିଛେ। ଆଉ ଖଣ୍ଡାବସାଟା ଆମର ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ହୁଏ। 16 ଦିନ ଯାକ ଆମର ପର୍ବ ହୁଏ। କଳାହାଣ୍ଡି ମହାରାଜ ଆସିବେ, ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ଯିବ ଆଇବିକୁ, ସେଠି ମାର୍ଜନା ହେବ, ପଶୁ ବଳି ହେବ।
ସୁବର୍ଣ୍ଣ ବିମଣ୍ଡିତା ଲୋହିତ ମନ୍ଦାରମାଳା ଓ ଲୋହିତ ପାଟବସ୍ତ୍ରରେ ସୁଶୋଭିତା ମା ଲଙ୍କେଶ୍ୱରୀ ଦେବୀଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ରଙ୍ଗ ବେରଙ୍ଗ ଆଲୋକମେଳାରେ ଝଲସି ଉଠିଥିଲା ମାଙ୍କ ମନ୍ଦିର ଖଣ୍ଡ।
ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ଜୁନାଗଡ଼ ଅଞ୍ଚଳ ବା ସହରବାସୀ ତଥା ଅନ୍ୟାନ୍ୟ ଅଞ୍ଚଳବାସୀ ମାଙ୍କ ଉପରେ ଆମର ବିଶ୍ୱାସ। କାରଣ ସର୍ବବାଧାର ବେରର ମୁକ୍ତା ଧନ ଧାନ୍ୟମ ସୁତାନିତମ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମାଙ୍କ ପ୍ରତି ମା କରୁଣାମୟୀ, ଶକ୍ତିମୟୀ ଏବଂ ମା ଲଙ୍କେଶ୍ୱରୀଙ୍କ କୃପାରୁ ଆମର ଯେତେ ବାଧାବିଘ୍ନ ଅଛି, ସେ ବାଧାବିଘ୍ନକୁ ଖଣ୍ଡନ କରିବା ପାଇଁ ଏବଂ ଶସ୍ୟ ଶ୍ୟାମଳା ଏବଂ ଧନଧାନ୍ୟ ବୃଦ୍ଧି କରିବା ପାଇଁ ମାଙ୍କର ଏଇ ଖଣ୍ଡାବସା ପର୍ବ ଆମର ମୂଳା ଅଷ୍ଟମୀ ଠାରୁ ମହାଷ୍ଟମୀ, ମୂଳାଷ୍ଟମୀରେ ଖଣ୍ଡା ବସେ, ମହାଷ୍ଟମୀରେ ଖଣ୍ଡାବସା ଆମର ମାଙ୍କର ପର୍ବ ସରେ।
ଖଣ୍ଡାବସା ଯାତ୍ରା ଦେଖିବା ପାଇଁ ଭକ୍ତ ପ୍ରବଳ ଭିଡ଼ ରହିଥିବା ବେଳେ ଭକ୍ତଙ୍କ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେବଳ କଳାହାଣ୍ଡି ନୁହେଁ, ପଡ଼ୋଶୀ ଛତିଶଗଡ଼, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଭଳି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଆଶିଷ ଲାଭ କରି ପରେ ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଲୋକେ।
ହଁ, ରେଡ଼ି। ଜୁନାଗଡ଼, କଳାହାଣ୍ଡି ଜିଲ୍ଲାର ଐତିହାସିକ ନଗରୀ ଜୁନାଗଡ଼। ଏ ଜୁନାଗଡ଼ ସହରର ଏଇ ପବିତ୍ର ଖଣ୍ଡାବସାଟା କଳାହାଣ୍ଡିର ସର୍ବପ୍ରଥମ ଦଶହରା ଭାବେ ବିବେଚନା କରାଯାଏ। ଆଉ ଏଇ ଖଣ୍ଡାବସା ଯାତ୍ରାଟା ପବିତ୍ର ମୂଳାଷ୍ଟମୀ ଦିନ ପାଳିତ ହୋଇଥାଏ, ଯାହାକି କଳାହାଣ୍ଡି ଜିଲ୍ଲାର ସବୁଠାରୁ ସର୍ବ ପୁରାତନ ଯାତ୍ରା ଅଟେ।
ଆମର ମା ଲଙ୍କେଶ୍ୱରୀ ଖଣ୍ଡାବସା ଯାତ୍ରା ଉତ୍ସବରେ ପୋଲିସର ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଏସ୍ପି 2 ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି ଏବଂ ଆମର ଉପଖଣ୍ଡ ସବ୍ ଡିଭିଜନ ଭିତରୁ ଆମେ ଗୋଟେ ପ୍ଲାଟୁନ୍ ଷ୍ଟାଫକୁ ମୁତୟନ କରିଛୁ ଏବଂ 15 ପୋଲିସ ଅଫିସରଙ୍କୁ କରୁଛୁ, ମେନ୍ ଆଣ୍ଡ ଓମେନ୍ 15 ପୋଲିସ ଅଫିସରଙ୍କୁ ନିୟୋଜିତ କରିଛୁ। ଆଉ ଆମର ଟ୍ରାଫିକ୍ ବ୍ୟବସ୍ଥା, ଯିବା ଆସିବା, ଖଣ୍ଡା ପୂଜା ଏବଂ ଯିବା ଆସିବା ସମୟରେ ତା'ର ସୁରକ୍ଷା, ମନ୍ଦିରର ସୁରକ୍ଷା, କଲଚରାଲ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇ।
କଳାହାଣ୍ଡିରୁ ରବିଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ବୁରୁବୁଡ଼ା ଖଣ୍ଡାହତା ଗ୍ରାମର ବିଭିନ୍ନ ଶକ୍ତି ପୀଠରେ ଯୁନ୍ତିଆ ପର୍ବ ପାଳନ ହୋଇଛି ଏବଂ ମା ମାନେ ନିଜ ପୁଅଙ୍କ ଦୀର୍ଘାୟୁ କାମନା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରିଥାନ୍ତି। ଯୁନ୍ତିଆ ପର୍ବ ବହୁ ଆବାଦୀ କାଳରୁ ଏହି ପରମ୍ପରା ମା ମାନେ ପାଳନ କରୁଛନ୍ତି। ବହୁ ଭକ୍ତିର ସହ, ନିଷ୍ଠାର ସହ ଏବଂ ନିର୍ଜଳା ଉପବାସ ରହି ପୁଅମାନଙ୍କ ଶୁଭ ମନାସିବା ପାଇଁ ଏବଂ ଦୀର୍ଘାୟୁ କାମନା କରି ମା ମାନେ ଏହି ପର୍ବ ଅତି ଆଦରର ସହ ପାଳନ କରିଛନ୍ତି। ବୁରୁବୁଡ଼ା ଖଣ୍ଡାୟତ ଗ୍ରାମର ବିଭିନ୍ନ ଶକ୍ତିପୀଠରେ ପୁଅ ଯୁନ୍ତିଆ ବ୍ରତ ପାଳନ। ଏହି ପୁଅ ଯୁନ୍ତିଆ ପରମ୍ପରା ଅବା ଯୁଗ ଯୁଗ ଧରି ରୀତିନୀତି ଅନୁସାରେ ମାନି ଆସୁଛନ୍ତି ମା ମାନେ। ମିଳିଥିବା ସୂଚନା ଅନୁସାରେ ଗତକାଲି ଆଶ୍ୱିନ ମାସ ଅଷ୍ଟମୀ ତିଥି ଅବସରରେ ବୁରୁବୁଡ଼ା ଖଣ୍ଡହତା ଗ୍ରାମର ମା ମାନେ ବିଭିନ୍ନ ଶକ୍ତି ପୀଠରେ ପ୍ରାୟ ବିଳମ୍ବିତ ରାତ୍ରି 12:30 ପର୍ଯ୍ୟନ୍ତ ପୁଅ ଯୁନ୍ତିଆ ବ୍ରତ ପାଳନ ହୋଇଯାଇଛି। ଏହି କ୍ରମେ ଗାଁର ମା ମାନେ ନିର୍ଜଳା ନିଷ୍ଠାବ୍ରତ ରହି, ଉପବାସ ରହି ପୁଅମାନଙ୍କ ଦୀର୍ଘ ଜୀବନ ଓ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥିବା ସୂଚନା ମିଳିଛି। ତେବେ ବ୍ରତର ବିଧିବିଧାନ ଅନୁସାରେ ଧୂପ, ଦୀପ, 21 ପ୍ରକାର ଫଳ ଏବଂ ଫୁଲ ମା ଦୂତ ବାହନଙ୍କୁ ଅର୍ପଣ ପୂର୍ବକ ଏହି ବ୍ରତ ପାଳନ କରୁଥିବା ବେଳେ ବୁରୁବୁଡ଼ା ଗ୍ରାମର ନାମ ମଣ୍ଡପ ଓ ଭାଗବତ ମଣ୍ଡପ ଉପରେ ଏବଂ ଖଣ୍ଡହତା ଜଗନ୍ନାଥ ମଣ୍ଡପଠାରେ ଶହ ଶହ ମା ଏକତ୍ରିତ ହୋଇ ଏହି ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଛି। ତେବେ ବ୍ରତ ଶେଷରେ ମା ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଜଳ ସ୍ନାନ କରି ଆଜି ସକାଳ 7ଟା ସମୟରେ ମା ଦୂତ ବାହନକୁ ଅର୍ପଣ କରିଥିବା ଜୁନ୍ତିଆ ପୁଅମାନଙ୍କ ହାତରେ ବାନ୍ଧି ବ୍ରତ ଭଙ୍ଗ କରିଥାନ୍ତି ଏବଂ ଏହି ବ୍ରତଟି ଅତି ଭକ୍ତିର ସହିତ ମା ମାନେ ପାଳନ କରିଥାନ୍ତି। ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରୁଛୁ, ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।